ସେମାନଙ୍କର ବହୁତ କ୍ଲୋଜ୍ ହେଲା।
ଆଚ୍ଛା।
ଆମେ ବହୁତ ଭଲ ସମ୍ପର୍କ ସୁମନ ସାପ୍ଲିନଙ୍କ ସହିତ। ସୁମନର ବାହାଘରରେ ବି ଯାଇଥିଲି, ଆପଣମାନେ ଦେଖିଥିବେ ବାରାତ ବାଲା ଡ୍ୟାନ୍ସ, ରିମଝିମ୍ ପାନି ବର୍ଷ ପୁରା ଭାଇରାଲ ହେଇଯାଇଛି,
କି ଡ୍ୟାନ୍ସ ପୁରା!
ପୁରା ବୋବାଲ। ବହୁତ ଏନ୍ଜୟ କରିଛୁ। ସୁମନ ସାପ୍ଲିନ actually both are lucky each, ମାନେ both are lucky for each other. ସେମାନେ ଦି ଜଣ ପରସ୍ପର ପାଇଁ ବହୁତ ଲକି। ମୁଁ ସୁଭଦ୍ରା ଏଣ୍ଟରଟେନମେଣ୍ଟରେ ବି ଯେତେ ଥର ସୋମାଲିନଙ୍କ ଭିଡ଼ିଓ କରିଛି, ପୁରା 100K, ଗୋଟେ ଦିନରେ ମୋର 100K ହେଇଯାଇଛି।
ଏଇଟା ମିଲିୟନ ପଳେଇବ।
ଏତେ ମିଲିୟନ ପଳେଇବ। ଭଗବାନ କରନ୍ତୁ ସେମାନେ ଖୁସିରେ ରୁହନ୍ତୁ, ତାଙ୍କର ବୈବାହିକ ଜୀବନ ସୁଖମୟ ହଉ, ଗୋଟେ ହେଲ୍ଦି ଫ୍ୟାମିଲି ମେଣ୍ଟେନ୍ କରନ୍ତୁ, ବାସ୍ ସେତିକି ଚାହେଁ। ସରିଲା।
ଟିପ୍ସ କ'ଣ ଦେବେ? କେତେ କ୍ଲୋଜ୍ ଆପଣ?
ଟିପ୍ସ ଦେବି, ମୁଁ ବହୁତ କ୍ଲୋଜ୍।
ସେଇ ଅନୁସାରେ ଟିପ୍ସ।
କ୍ଲୋଜ୍ ଅନୁସାରେ ଟିପ୍ସଟା ଦେବେ ନା।
ମୁଁ ଟିପ୍ସ ଏଇଆ ଦେବି, ଆକ୍ଚୁଆଲି ଗୋଟେ ହେଲ୍ଦି ଫ୍ୟାମିଲି ମେଣ୍ଟେନ୍ କରିବାକୁ ହେଲେ ପରସ୍ପରର ଅଣ୍ଡରଷ୍ଟାଣ୍ଡିଂ ବହୁତ ଦରକାର। ଦି ଜଣ ଆଗ ଭଲ ଫ୍ରେଣ୍ଡ ହୁଅନ୍ତୁ। ସେମାନେ ମୁଁ ଡେ ୱାନ୍ରୁ ଦେଖିଛି, ଦେ ଆର୍ ଭେରି ମାନେ ଭେରି ଫ୍ରେଣ୍ଡଲି।
କ୍ଲୋଜ୍ ଫ୍ରେଣ୍ଡ।
ତ ସେମାନେ ଆଗକୁ ବି ଏଇ ତାଙ୍କ ଫ୍ରେଣ୍ଡସିପ୍ଟା ଭଲ ଥାଉ, ବଣ୍ଡିଙ୍ଗ ଥାଉ ଭଲ। ଆଉ ଗୋଟେ ଝିଅ ପାଇଁ ଭଲ ପାଇବା ହେଉଛି ରେସପେକ୍ଟ, ଅଦରୱାଇଜ ଆଉ କିଛି ନାହିଁ। ନା ସୁନା, ନା ଗହଣା, ନା ଘର ଦ୍ୱାର, କିଛି ନାହିଁ। ଭଲ ପାଇବା ପ୍ରକୃତ ଅର୍ଥ ରେସପେକ୍ଟ, ଯୋଉଟାକି ସାପ୍ଲିନ ସୁମନକୁ ଦିଏ ଆଉ ସୁମନ ସାପ୍ଲିନକୁ ଦିଏ, ବାସ୍।
ଝିଅମାନେ ପ୍ରାୟ କୁହନ୍ତି କିଛି ଦରକାର ନାହିଁ, ଖାଲି ଭଲ ପାଇବା ଦରକାର।
ହଁ। ହଁ, ଭଲ ପାଇବାଠୁ ଉର୍ଦ୍ଧ୍ୱରେ ହେଉଛି ରେସପେକ୍ଟ।
କିନ୍ତୁ ଭଲ ପାଇବା ରେସପେକ୍ଟ ଥିଲା ତ ସୁନା ଗହଣା ଦରକାର ନାହିଁ।
କିଛି ଦରକାର ନାହିଁ ଆଜ୍ଞା। ଗଛ ତଳେ ବି ମାନେ ଗଛ ତଳ ଛାଇରେ ବି ସ୍ୱାମୀ ସ୍ତ୍ରୀ ଖୁସିରେ ରହିଯିବେ, ସେମିତି କିଛି ଆବଶ୍ୟକତା ନାହିଁ।
ସେଇଟା ମ୍ୟାଡ଼ାମ ଫିଲ୍ମରେ ଭଲ ଲାଗେ, କିନ୍ତୁ ଯଦି ସତ ସତିକା ଦେଖିବା, ବିନା ଟଙ୍କା ପଇସା ତ ଛାଡ଼ି ଦେଇ ପଳଉଛନ୍ତି ସେମାନେ।
ନା ରିଏଲ୍ ଲାଇଫରେ ବି ଯଦି ଦି ଜଣଙ୍କ ଭିତରେ ବଣ୍ଡିଙ୍ଗ ଭଲ ରହିଲା, ପରସ୍ପର ସିଚୁଏସନକୁ ଭଲସେ ବୁଝିପାରିଲେ, ତାହେଲେ ବଢ଼ିଆ ସେ ସେମାନେ ଖୁସି ଗୋଟେ ଗଛ ତଳେ ଖୁସିରେ ରହିପାରିବେ, ଚାଳ ଘରେ ଖୁସିରେ ରହିପାରିବେ, ଗୋଟେ ଛାତ ଘରେ ବି ଖୁସିରେ ରହିପାରିବେ, ଗୋଟେ ଆଜବେଷ୍ଟ ଘରେ ବି ଖୁସିରେ ରହିପାରିବେ।
ସିରିଏଲରେ ଦେଖିବେ, ଆପଣ ତାଙ୍କ ସହିତ ବହୁତ ମିଶିଛନ୍ତି, କିନ୍ତୁ ତାଙ୍କର ଝଗଡ଼ା ହୁଏନି ଭଲ ପାଇବା ଭିତରେ?
ବହୁତ। ଝଗଡ଼ା ହୁଏ, ବଟ୍ ମିଠାସ ବାଲା ଝଗଡ଼ା ହୁଏ।
ଆପଣ କେବେ ସଲ୍ୟୁସନ କରିବା ପାଇଁ ଚେଷ୍ଟା କରିଛନ୍ତି?
ନୋ, ମୁଁ ତାଙ୍କ ଦି ଜଣଙ୍କ ଝଗଡ଼ା ଭିଡ଼ିଓ ବି ମୋ ବ୍ଲଗରେ ସୁଭଦ୍ରା ଏଣ୍ଟରଟେନମେଣ୍ଟରେ ଦେଖିଥିବେ, ଯୋଉଟାକି ସୁମନ ସାପ୍ଲିନ ସବୁବେଳେ ସୁମନକୁ ଚିଡ଼ାଏ।
ସୀମା ମୋ ସାରଥାରେ
ହଁ, ଚିଡ଼ାଏ ସବୁବେଳେ ସବୁବେଳେ। ସୁମନଟା ଟିକେ କ'ଣ ଚିଡ଼ଚିଡ଼ ହେଇଯାଏ ନା, ସେ ଜାଣିକି ତାକୁ ଚିଡ଼ାଏ। ବଟ୍ ସେମାନଙ୍କର କିଛି ଝଗଡ଼ା ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ସେମାନେ ବହୁତ ଖୁସିରେ ରହିବେ ଆଉ ସେମାନଙ୍କ ଭଲ ପାଇବା ଆହୁରି ଆହୁରି ଷ୍ଟ୍ରଙ୍ଗ ହେଇଯିବ ଆଫ୍ଟର ମ୍ୟାରେଜ।
ସିରିଏଲ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଗୋଟେ ମାଇଲ
କେବେ ବୁଝିବା ପାଇଁ
ହଁ,
ଖୁଣ୍ଟ।
ସୀମା କହିଲା ଯାହା ଫାଇନାଲ।
ସେମାନେ ଆକ୍ଚୁଆଲି ମାନେ ସେମାନଙ୍କ ପ୍ରଫେସନକୁ ବହୁତ ରେସପେକ୍ଟ ସେମାନେ ବହୁତ ଦିଅନ୍ତି। ସେ ସୁମନ ବି ଦିଏ ଏବଂ ସାପ୍ଲିନ ବି ଦିଏ। ସେମାନେ ପରସ୍ପରଙ୍କ ତାଙ୍କ ପ୍ରଫେସନକୁ ରେସପେକ୍ଟ ଯଦି ଦେଲେ, ତ ଆଗକୁ ଆହୁରି ଯିବେ, ଆହୁରି ଭଲ ଭଲ ପ୍ରୋଜେକ୍ଟ କରିବେ।
Thank you very much, madam.
Most welcome, most welcome.
Welcome.